2025 ମସିହା ରାକ୍ଷୀ ବନ୍ଧନ କେବେ ପାଳନ କରାଯିବ, 8 ଅଗଷ୍ଟ ନା 9 ଅଗଷ୍ଟ? ଏଥିପାଇଁ ମଧ୍ୟ କେତେକ ଦ୍ୱନ୍ଦ୍ୱରେ ଅଛନ୍ତି। ପାଞ୍ଜି ଅନୁଯାୟୀ ବିଭିନ୍ନ ପାଞ୍ଜିରେ ବିଭିନ୍ନ ପ୍ରକାରର ଲେଖା ହୋଇଛି। କିନ୍ତୁ ଆମର ଯେଉଁ ଜଗନ୍ନାଥ ପୁରୀରେ ଯେଭଳି ଭାବରେ ମହାପ୍ରଭୁଙ୍କର ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରାଯାଏ, କିମ୍ବା ଆମର ଯେଉଁ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରରେ ମାନେ ଯେଉଁଦିନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୁଏ, ସେହି ଅନୁଯାୟୀ ଆମର ଉତ୍କଳୀୟମାନେ ସେ ଯେଉଁ ରାକ୍ଷୀ ଉତ୍ସବକୁ ସେମାନେ ପାଳନ କରନ୍ତି। ତେଣୁ ସେଇ ଅନୁଯାୟୀ ଆମେ କେଉଁ ଦିନ ଆମେ ରାକ୍ଷୀ ବନ୍ଧନ ପାଳନ କରିବା ଏବଂ ଯେଉଁ ରାକ୍ଷୀ ବନ୍ଧନର ଯେଉଁ ନିୟମ ବା ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହୁଛି, ଏବଂ ରାକ୍ଷୀ ଯେଉଁ ପିନ୍ଧିବା ସମୟରେ, ରାକ୍ଷୀ ବାନ୍ଧିବା ସମୟରେ ତା'ର ମନ୍ତ୍ର କ'ଣ ଏବଂ କେଉଁ ଦିଗକୁ ମୁହଁ ରହିବ, ଭାଇର ମୁହଁ କେଉଁ ଦିଗକୁ ରହିବ, ଭଉଣୀର ମୁହଁ କ'ଣ କେଉଁ ଦିଗକୁ ରହିବ, ତାପରେ ଯେଉଁ ରାକ୍ଷୀରେ ଯେଉଁ ତିନୋଟି ଗଣ୍ଠି କାହିଁକି ପକାଯାଏ, ସେ ଯେଉଁ ଗଣ୍ଠିର ମହତ୍ତ୍ୱ କ'ଣ, ତାପରେ କିଭଳି ରାକ୍ଷୀ ଆପଣ କେଉଁ ରାଶିର ବ୍ୟକ୍ତି, ଆପଣଙ୍କର ଭାଇଙ୍କର ରାଶି କ'ଣ, ତେଣୁ ସେଇ ଅନୁଯାୟୀ ଆପଣଙ୍କୁ ରାକ୍ଷୀ ମଧ୍ୟ ବାଛିବାକୁ ପଡ଼ିବ। ତେଣୁ ସେଇ ବିଷୟରେ ଆମେ ଜାଣିବା ଯେ ଆମର ଯେଉଁ ଭାଇ ଭଉଣୀଙ୍କର ଭଲ ପାଇବାର ଯେଉଁ ପ୍ରତୀକର ପର୍ବ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତେଣୁ ଏଇଟା ହେଉଛି ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ତେଣୁ ରାକ୍ଷୀ ବାନ୍ଧିବା ସମୟରେ ସମୟ ଏବଂ ଦିଗ ପ୍ରତି ମଧ୍ୟ ଆମର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହାଦ୍ୱାରା କ'ଣ ହୁଏ ନା ଭାଇଙ୍କୁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାକ୍ଷୀ ବାନ୍ଧିବା ସମୟରେ ଭଉଣୀଙ୍କର ମୁହଁ ପଶ୍ଚିମ ଦିଗକୁ ରହିବ ଏବଂ ଭାଇଙ୍କର ମୁହଁ ପୂର୍ବ ଦିଗକୁ ହେବା ଉଚିତ। ନଚେତ୍ ଭାଇ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଭଉଣୀ ଦକ୍ଷିଣ ଦିଗକୁ ମୁହଁ କରି ତାଙ୍କର ରାକ୍ଷୀ ବାନ୍ଧିବେ। ତେଣୁ ଏଇଟା ଆପଣଙ୍କର ଜାଣିବା ଆବଶ୍ୟକ। ଆପଣ ଯେକୌଣସି ଦିଗକୁ ମୁହଁ କରି ବସିଲେ ହେବ ନାହିଁ। ଭାଇକୁ ବସିବାକୁ ପଡ଼ିବ ପୂର୍ବ ଦିଗକୁ ମୁହଁ କରିବେ କିମ୍ବା ଉତ୍ତର ଦିଗକୁ ମୁହଁ କରିବେ। ଏଇଭଳି ବସି ତାପରେ ଆପଣ ରାକ୍ଷୀ ବାନ୍ଧିବେ। ତାପରେ ଏଇ ଯେଉଁ ବିଶେଷ କରି ଏଇସବୁ ଦିଗରେ, ଉତ୍ତର ଦିଗ ଏବଂ ପୂର୍ବ ଦିଗରେ ଯେଉଁ ଦେବତାମାନଙ୍କର ବାସ ହୋଇଥିବାରୁ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି ରାକ୍ଷୀ ପିନ୍ଧିବା ଉଚିତ। ଏହାଦ୍ୱାରା ଭାଇଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବଂ କିନ୍ତୁ ରାତିରେ କିନ୍ତୁ ଆପଣ ରାକ୍ଷୀ ବାନ୍ଧନ୍ତୁ ନାହିଁ। ରାତିରେ ରାକ୍ଷୀ ବାନ୍ଧିବା ତା'ର ବିଧି ନୁହଁ। ଆଉ ଭାଇଙ୍କର ଡାହାଣ ହାତର ମଣିବନ୍ଧ ଉପରେ ବନ୍ଧାଯାଏ, କାରଣ ଡାହାଣ ହାତ ହେଉଛି ଶକ୍ତିର ସ୍ରୋତ। ତେଣୁ ଏଇ ହାତରେ ସମସ୍ତ ଶୁଭ କାର୍ଯ୍ୟ କରାଯାଏ। ତେଣୁ ଡାହାଣ ହାତରେ, ସେଇଥିପାଇଁ ଡାହାଣ ହାତରେ ଏଇ ଯେଉଁ ରାକ୍ଷୀ ବନ୍ଧାଯାଇଥାଏ। ତାପରେ ଯେ ରାକ୍ଷୀ ବାନ୍ଧିବା ଆଗରୁ ସେଥିରେ ତିନୋଟି ଗଣ୍ଠି ଦିଆଯାଏ, ଯାହାକି ସେଇ ଯେଉଁ ତିନୋଟି ଗଣ୍ଠି ହେଉଛି ତ୍ରିଦେବ, ଯଥା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସହିତ ଜଡ଼ିତ। ଆଉ ରାତିର ଯେଉଁ ରାକ୍ଷୀର ପ୍ରଥମ ଗଣ୍ଠି ହେଉଛି, ରାକ୍ଷୀର ପ୍ରଥମ ଗଣ୍ଠି ଭାଇଙ୍କର ଜୀବନ ପାଇଁ ତାହା ବନ୍ଧାଯାଇଥାଏ ଏବଂ କୁହାଯାଏ ଯେ ଭାଇଙ୍କର ଆୟୁ ଲମ୍ବା ହୋଇଥାଏ, ଏଇ ଯେଉଁ ପ୍ରଥମ ଗଣ୍ଠି। ଆଉ ରାକ୍ଷୀର ଯେଉଁ ଦ୍ୱିତୀୟ ଗଣ୍ଠି ହେଉଛି, ଦ୍ୱିତୀୟ ଗଣ୍ଠି ଭଉଣୀର ଦୀର୍ଘ ଜୀବନ ପାଇଁ ବିବେଚନା କରାଯାଏ। ଯେତେବେଳେ ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧନ୍ତି, ସେତେବେଳେ ରାକ୍ଷୀର ଏଇ ଯେଉଁ ଦ୍ୱିତୀୟ ଗଣ୍ଠି ନିଜର ବୟସ ପାଇଁ ତାହା ବିବେଚନା କରାଯାଏ ଏବଂ ଏହା ସହିତ ମାନେ ତିନି ଦେବତାଙ୍କର କୃପା ମଧ୍ୟ ମିଳିଥାଏ। ଆଉ ରାକ୍ଷୀର ତୃତୀୟ ଗଣ୍ଠି ହେଉଛି କ'ଣ ନା ସେଇଟା ହେଉଛି ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ମଧୁରତା ଏବଂ ସୁରକ୍ଷା ଆଣିବା ପାଇଁ ବିଶ୍ୱାସ କରାଯାଏ। ତେଣୁ ଏହା ଉଭୟଙ୍କର ପବିତ୍ର ସମ୍ପର୍କକୁ ମଜବୁତ ରଖେ। ତେଣୁ ଆପଣମାନେ ଯଦି ଏ ସମ୍ପର୍କରେ ଜାଣିନାହାନ୍ତି, ତେବେ ଏଇଟା ଆପଣ ଜାଣି ନିଅନ୍ତୁ ଏବଂ ସେହି ଅନୁଯାୟୀ ଆପଣ ରାକ୍ଷୀ ବାନ୍ଧନ୍ତୁ। ତାପରେ ଆଉ ଗୋଟେ କଥା ଜାଣନ୍ତୁ ଯେ ଆପଣଙ୍କ ଭାଇଙ୍କର କେଉଁ ରାଶି, ସେ ଅନୁଯାୟୀ ଆପଣ ରାକ୍ଷୀ ମଧ୍ୟ ତାର ରଙ୍ଗ ମଧ୍ୟ ଚୟନ କରିବେ। ତେଣୁ ରାଶି ଅନୁଯାୟୀ, ମାନେ ଭାଇଙ୍କର ରାଶି ଅନୁଯାୟୀ କେଉଁ ରଙ୍ଗର ରକ୍ଷାସୂତ୍ର ଧାରଣ କରିବା ଦ୍ୱାରା ସଫଳତା ମିଳିଥାଏ। ତେଣୁ ମେଷ ରାଶିର ବ୍ୟକ୍ତି, ସିଂହ ରାଶିର କିମ୍ବା ବିଛା ରାଶିର ବ୍ୟକ୍ତି, ସେମାନେ ଲାଲ ରଙ୍ଗର ରକ୍ଷାସୂତ୍ର ତାକୁ ପିନ୍ଧାନ୍ତୁ। ଏହାଦ୍ୱାରା କ'ଣ ହେବ ନା ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନଙ୍କର ବୃଷ ରାଶି ଅଛି, କର୍କଟ ରାଶି ଏବଂ ତୁଳା ରାଶି, ସେମାନଙ୍କୁ ମାନେ ସେମାନଙ୍କ ହାତରେ ଧଳା ରଙ୍ଗର ରାକ୍ଷୀ ଆପଣ ପିନ୍ଧନ୍ତୁ। ଏହାଦ୍ୱାରା ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସଫଳତା ମିଳିଥାଏ। ଯଦି ଆପଣଙ୍କର ଭାଇର ରାଶି ହେଉଛି ମିଥୁନ ରାଶି, କନ୍ୟା ରାଶି, ତାହେଲେ ଆପଣ କ'ଣ କରନ୍ତୁ, ତାଙ୍କୁ ସବୁଜ ରଙ୍ଗର ରାକ୍ଷୀ ପିନ୍ଧାନ୍ତୁ। ଆଉ ଯଦି ଧନୁ ରାଶି ଏବଂ ମୀନ ରାଶିର ଯେଉଁ ଭାଇ ଥିଲେ, ତାଙ୍କରି ହାତରେ ହଳଦିଆ ରଙ୍ଗର ରେଶମୀ ରକ୍ଷାସୂତ୍ର ପିନ୍ଧନ୍ତୁ ଏବଂ ମକର ଏବଂ କୁମ୍ଭ ରାଶିର ଭାଇଙ୍କ ହାତରେ ଆପଣ ନୀଳ ରଙ୍ଗର ରକ୍ଷାସୂତ୍ର ବାନ୍ଧନ୍ତୁ। ଏହା ବହୁତ ଶୁଭ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ତାକୁ ସାଙ୍ଗେ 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 ଉତାରନ୍ତୁ ନାହିଁ। 24 ଘଣ୍ଟା ହାତରେ ଆପଣଙ୍କର ରହିବ ରାକ୍ଷୀ ଏବଂ ତାପରେ ତାକୁ ଉତାରିବା ପରେ ଫୋପାଡ଼ନ୍ତୁ ନାହିଁ କିମ୍ବା ଏଠି ସେଠି ରଖନ୍ତୁ ନାହିଁ। ତାକୁ ଜଳାଶୟରେ ତାକୁ ଭସେଇ ଦିଅନ୍ତୁ, ପୋଖରୀ କିମ୍ବା ନଦୀରେ ଭସେଇ ଦିଅନ୍ତୁ। ଯଦି ସେଭଳି ସୁବିଧା ନାହିଁ, ତାହେଲେ ରାକ୍ଷୀକୁ ଗଛରେ ବାନ୍ଧି ଦିଅନ୍ତୁ, କିନ୍ତୁ ଏଣେ ତେଣେ ପକାନ୍ତୁ ନାହିଁ। ଏଇଟା ବହୁତ ଅଶୁଭ ହେବ। ତେବେ ଏଥର ଜାଣିବା ଯେ ରାକ୍ଷୀ ବାନ୍ଧିବେ ଆପଣ କେବେ, 8 ତାରିଖ ନା 9 ତାରିଖ? 8 ତାରିଖ, 8 ଅଗଷ୍ଟ 2025 ଏ ଶୁକ୍ରବାର ଦିନ ଦ୍ୱିପହର 2ଟା 12ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଏବଂ ଏଇ ଯେଉଁ ପୂର୍ଣ୍ଣିମା ତିଥି ସମାପ୍ତ ହେଉଛି 9 ଅଗଷ୍ଟ 2025 ଶନିବାର ଦ୍ୱିପହର 1:24ରେ ଏ ଶେଷ ହେଉଛି। ମାନେ ଅଗଷ୍ଟ 8 ତାରିଖ ଦ୍ୱିପହର 2ଟାରୁ 9 ତାରିଖ, 9 ଅଗଷ୍ଟ 1:24 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା ତିଥି। ତେଣୁ ଏହାରି ଭିତରେ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ପଡ଼ିବ। କିନ୍ତୁ ଉଦୟକାଳ ଭିତରେ ଆମର 9 ତାରିଖକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଇଛି। ତେଣୁ ଆପଣ ଏ ଯେଉଁ 9 ତାରିଖ ସକାଳ ଠାରୁ ଦ୍ୱିପହର 1:24 ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିବେ। କିନ୍ତୁ ଏ ବର୍ଷ ଯଦି ଦେଖିବା ଭଦ୍ରାକାଳ, ଭଦ୍ରାକାଳ ଆରମ୍ଭ ହେଉଛି 8 ଅଗଷ୍ଟ 2025 ଦ୍ୱିପହର 2ଟା 12ରେ ଭଦ୍ରାକାଳ ଆରମ୍ଭ ହୋଇ ତାହା ସମାପ୍ତ ହେଉଛି 9 ଅଗଷ୍ଟ 2025 ଭୋର 1:52ରେ, ମାନେ ରାତିରେ ସରିଯାଉଛି ଭଦ୍ରାକାଳ। ତେଣୁ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି 9 ଅଗଷ୍ଟ 2025 ଶନିବାର ସକାଳ 5ଟା 47ରୁ ଦ୍ୱିପହର 1:24 ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିପାରିବେ। ତାପରେ ରାକ୍ଷୀ ବାନ୍ଧିବା ସମୟରେ ଏଇ ମନ୍ତ୍ରଟି ଆପଣ ପାଠ କରନ୍ତୁ: ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୋମପି ବଧ୍ନାମି ରକ୍ଷ ମାଂ ଚରମାଚଳ। ଏଇ ମନ୍ତ୍ରଟିକୁ ପାଠ କରି ତାପରେ ଆପଣ ରାକ୍ଷୀ ବାନ୍ଧିବେ। ଏଇଭଳି ଭାବରେ ରାକ୍ଷୀ ଯେଉଁ ବନ୍ଧନର ଯେଉଁ ନିୟମ, କେବେ ପାଳନ କରିବେ ରାକ୍ଷୀ, ଏ ବର୍ଷ ରାକ୍ଷୀ ବନ୍ଧନ କରିବେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ।